ମୁଁ ଆପଣଙ୍କୁ ହାତ ଯୋଡୁଛି ବାବୁ, ମତେ ଆଉ ଲୋକ ହସା କରନ୍ତୁନି। ମୁଁ ସତ କହୁଛି, ବିନୟ ବାବୁ କହିଥିଲେ ବୋଲି ମୁଁ ମୋ ଭାଇ ଭାଉଜଙ୍କୁ ଏଠିକି ଡାକିଥିଲି। ମୁଁ ଜାଣିନଥିଲି ମୋ ଭାଇଙ୍କ ସହିତ ତମର ଶତ୍ରୁତା କଣ ଅଛି। ଯଦି ମୋ ଭାଇ କିଛି ଭୁଲ କରିଛନ୍ତି, ତାହେଲେ ମୁଁ ତମକୁ କ୍ଷମା ମାଗୁଛି। ତାଙ୍କ ଭୁଲ ପାଇଁ ତମେ ମତେ ନର୍କପୁରକୁ ଠେଲି ଦିଅନ୍ତୁନି ବାବୁ। ମୁଁ ଆପଣଙ୍କୁ ହାତ ଯୋଡୁଛି ବାବୁ, ଆପଣଙ୍କ ଗୋଡ଼ ତଳେ ପଡୁଛି ବାବୁ। କୁହନ୍ତୁ ବଡ଼ ଭାଇ, ମତେ କଣ କରିବାକୁ ହବ? କୁହନ୍ତୁ ବଡ଼ ଭାଇ, ମୁଁ କଣ କରିବି? ଆପଣ ଯାହା କହିବେ ଆପଣଙ୍କ କଥାରେ ମୁଁ ରାଜି ହେବି ବଡ଼ ଭାଇ। କୁହନ୍ତୁ। ତୁମେ ମୋ ଭାଇ ଭାଉଜ ଚାଲିଯିବାକୁ ଚାହୁଁଛନ୍ତି ନା ବାବୁ? ଚାଲିଯାଅ, ମୁଁ ତମ ଦି ଜଣଙ୍କୁ ହାତ ଯୋଡୁଛି, ତମେ ମାନେ ଏଠୁ ଚାଲିଯାଅ। ଏ ଖୁସି, ତମେ ବି ମୋ ସାଙ୍ଗରେ ଏଠୁ ପଳେଇ ଚାଲ। ଖୁସି, ଏମାନେ ମଣିଷ ନୁହନ୍ତି, ଏମାନେ ସେ ଗୋଟିଏ ଗୋଟିଏ ଅମଣିଷ। ଏମାନଙ୍କର ହୃଦୟ ବୋଲି କିଛି ବି ନାହିଁ। ଏ ଖୁସି, ତମେ ବି ଆମ ସାଙ୍ଗରେ ଏଠୁ ପଳେଇ ଚାଲ। ନାଇଁ, ଯିଏ ମତେ ଆଶ୍ରୟ ଦେଇଛନ୍ତି, ଯିଏ ମତେ ମୋ ଚକଚିତ୍ର ଫେରେଇ ଦେଇଛନ୍ତି, ମୁଁ ତାଙ୍କ ନିଷ୍ପତ୍ତି ଛଡ଼ା ଏ ଘର ଛାଡ଼ି କୁଆଡ଼େ ବି ଯିବିନି। କୁହନ୍ତୁ ବାବୁ, ଆପଣଙ୍କ ନିଷ୍ପତ୍ତିଟା କଣ? କଣ କରିବାକୁ ମତେ ହବ? କୁହନ୍ତୁ ବାବୁ, କଣ କରିବି ମୁଁ?
ଓକେ, ଠିକ ଅଛି, ମୋ ସହିତ ଘରକୁ ଯିବ ତ, ବଟ୍ ୱାନ୍ କଣ୍ଡିସନରେ।
କୁହନ୍ତୁ ବାବୁ, ଆପଣଙ୍କ 100 କଣ୍ଡିସନରେ ଖୁସି ରାଜି।
ଆଜିଠାରୁ ତମ ଭାଇ ଭାଉଜଙ୍କ ସହିତ ତମର କୌଣସି ସମ୍ପର୍କ ରହିବ ନାହିଁ।
ପାରିବି ବାବୁ, ମୁଁ ନିଶ୍ଚୟ ପାରିବି।
ଖାଲି ସେତିକି ନୁହେଁ, ଆଜିଠାରୁ ତମେ ଭାବି ନବ ଯେ ତମ ପାଇଁ ତମ ଭାଇ ଭାଉଜ ମରିଗଲେ।
ହଁ ବାବୁ, ଆପଣଙ୍କ କଥାରେ ମୁଁ ରାଜି। ଆଜିଠାରୁ ମୋ ଭାଇ ଭାଉଜ ମୋ ପାଇଁ ମରିଗଲେ। ନାଇଁ ଖୁସି, ଆରେ ମୁଁ ସିନା ତମର କେହି ନୁହେଁ, ହେଲେ ତମର ଏ ଭାଇ, ତମ ଭାଇ ହଉଛନ୍ତି ତମ ପାଇଁ ତମ ବାପା। ଅତୀତ ମୋର ଦରକାର ନାହିଁ, ବର୍ତ୍ତମାନ ମୋର ଦରକାର। ଚାଲିଯାଅ, ଯେତେ ଶୀଘ୍ର ପାରୁଛ ତମେ ଦି ଜଣ ଏଠୁ ଚାଲିଯାଅ।
ଖାଲି କଥାରେ କହିଲେ ହବନି ମ୍ୟାଡାମ। ଏଇ ନିଅ ମ୍ୟାଡାମ, ଏଇ ମନ୍ଦିର ସାମ୍ନାରେ ତମ ଭାଇ ଭାଉଜକୁ ତମେ ଶୁଦ୍ଧି ହେଇ ପଡ।
ନାଇଁ, ମୋ ଭାଇ।
ଠେଲି ଦିଏ, ସେ ଅନୁଭୂତି ମୋର ଥିଲା। ହେଲେ ଆଜି ବୁଝୁଛି, ଛାତ ଘର ମିଳିଗଲା ପରେ ଆଜବେଷ୍ଟ ଘର ମଣିଷମାନଙ୍କୁ ଏ ମଣିଷ ପର କରିଦିଅନ୍ତି। ଖାଲି ତ ପର କରନ୍ତିନି, ମାରି ବି ଦିଅନ୍ତି।
ନାଇଁ ଭାଇ, ତୁ ମତେ ବିଶ୍ୱାସ କର ଲୋ ଭାଇ, ତୁ ମତେ ବିଶ୍ୱାସ କର। ଏସବୁ ମୁଁ ନିଜ ଇଚ୍ଛାରେ କରିନି ଲୋ ଭାଇ, ମୁଁ ମୋ ନିଜ ଇଚ୍ଛାରେ କରିନି। ଭାଇ, ତୁ ମତେ କ୍ଷମା କରିଦେ ଲୋ ଭାଇ। ଭାଇ, ତୁ ଯଦି ଏମିତି ମନ ଦୁଃଖ କରିବୁ ନା, ତାହେଲେ ମୋ ଦୁଃଖଟା 100 ଗୁଣାରେ ବଢିଯିବ।
ନାଇଁ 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 ନାଇଁ, ମୁଁ ଦୁଃଖ କରୁନି। ମୁଁ ଜାଣିଛି ନିଜ ଲୋକମାନେ ହିଁ ବେଶୀ କଷ୍ଟ ଦିଅନ୍ତି। ତା ଛଡ଼ା ତୁ ବଡ଼ ଘରର ବୋହୂ ହବୁ, ବଡ଼ ଘର ପୁଅକୁ ବାହା ହବୁ, ସେ କଥା ଭାବି ଭାବି ମୁଁ ମନେ ମନେ ଖୁସି ହେଇଯିବାଟା ମୋର ଭୁଲ ହେଇଯାଇଛି। ଜାଣିନଥିଲି, ମୁଁ ଜାଣିନଥିଲି ମୋ ଭାଗ୍ୟର ବ୍ଲାକ୍ ବୋର୍ଡରେ ଦୁଃଖ ତା କାଳିରେ ଏମିତି ନାଁଟା ଲେଖିଦେଇଛି ଯେ ଆରେ ଡଷ୍ଟରରେ ଲିପି, ଡଷ୍ଟରରେ ପୋଛି ହବ ସିନା, ଦୁଃଖ ଲିଭିବନି।
ମୋର ଭୁଲ ହେଇଗଲା ଲୋ ଭାଇ। ଖୁସିଟା ଆଜି ବହୁତ ବଡ଼ ଭୁଲ କରିଦେଲା। ସେ ଆଜି ସମସ୍ତଙ୍କୁ ବିଶ୍ୱାସ କରି ବହୁତ ବଡ଼ ଭୁଲ କରିଦେଲା, ବହୁତ ବଡ଼ ଭୁଲ କରିଦେଲା। କଣ ସବୁ ମୁଁ ଭାବିଥିଲି, କଣ ସବୁ ମୋ ସହିତ ହେଇଗଲା। କଣ ସବୁ ଖୋଜିଥିଲି ଆଉ କଣ ସବୁ ମତେ ମିଳିଲା।
ଏ ଦୁଃଖଟା ବି ବଡ଼ ଅପଜମ। ଦୁଆର ବାହାରେ ତାଲା ପକେଇ ଚାବି ପକେଟରେ ରଖି ଘର ଭିତରେ ଶାନ୍ତିରେ ନିଶ୍ୱାସ ମାରିକୁ ବାହାରିଲା ବେଳକୁ କୋଉ ବାଟ ଦେଇ ଯେ ଆସି ପାଖରେ ବସି ଯାଉଛି ମୁଁ ଜାଣିପାରୁନି।
ଏ ଭାଇ, ମୁଁ ତ ଯାହା କଲି ଭାଉଜ ମତେ କେବେ କ୍ଷମା କରିବେନି। ହେଲେ ତୁ କଣ ତୋ ଭଉଣୀକୁ ଭୁଲିଯିବୁ?
ଭୁଲି ତ ପାରିବିନି, ଭୁଲି ଯାଇଛି ବୋଲି ନିଜ ପାଖରେ ନିଜେ ଅଭିନୟ କରିନି।
ତୁ ଭାଇ,
ଯଦି ମତେ କେହି କହିବ ଖୁସି କେମିତି ଅଛି, ମୁଁ କହିବି ଖୁସି କୋଉ ଖୁସି? ମୁଁ ତ ଖୁସି କି ଚିହ୍ନିନି କି ଜାଣିନି।
ଆରେ ତୁ ଭାଇ ନା ଶତ୍ରୁ?
ତୁ ଭଉଣୀ ନା ଡାହାଣୀ?
ତା ମାନେ ତୁ ତ ଖୁସିକୁ,
ମଲା ମଣିଷ କଣ ଜାଣିପାରେ?
ତା ମାନେ ତୁ ତ ଖୁସିକୁ ମାରେ।
ତୁ ତ ମତେ ମାରିଦେଲୁ।
ନାଇଁ, ନାଇଁ।
ଛାଡ଼, ଛାଡ଼ ମତେ, ଛୁଆନା, ଆରେ ଛୁଆନା ମତେ।
ଏ ଭାଇ, ତୁ କଣ ସବୁଦିନ ମୋ ସାଙ୍ଗରେ କଟି ପକେଇଦେଲୁ?
ଖାଲି କଟି ନୁହଁ, କଟି କଟି ଡବଲ କଟି।
ଭାଇ।
ଭଉଣୀ ଭାଇ ବୁଝେ ନାହିଁ, ଆଖିରୁ ଝରୁଛି ଲୁହ ଜମା ଶୁଖୁ ନାହିଁ। ଭଉଣୀ।
ନିଆଯାଉଛି ଆଉ ଗୋଟାଏ, ଆଉ କେତେକ ବିଲ୍ ଭାଉଚର, ସେ ସବୁ ବି ଅଧିକରୁ ଅଧିକ ଫଲ୍ସ।
ଏଇଠି ଅନେଇଲ, ଏ ସେଥିରୁ ତମର କଣ ଗଲା? ନାଇଁ ନାଇଁ, ତମର କଣ ଗଲା? କମ୍ପାନୀରେ ବାବୁ ଅଛନ୍ତି, ମାଲିକ ଅଛନ୍ତି। ହେଇଠି ଆଉ ଗୋଟେ କଥା ଜାଣିନ, କମ୍ପାନୀର ମାଲିକ ଆଉ କମ୍ପାନୀର ମ୍ୟାନେଜର ଡନ୍ ବାବୁ ମାଲିକଙ୍କ ମାମୁଁ ପୁଅ ଭାଇ। ଆଉ ଭାଇ ଭାଇ ଭିତରେ ତ ପୁରା ଚାଲିଛି ସମ୍ପର୍କ ଭଲ। ଆଉ ତମର ଅସୁବିଧା କଣ ହେଲା?
ଅସୁବିଧା ଅଛି, ମାଲିକ ମତେ ଏଠି ଅନ୍ୟାୟ କରିବାକୁ ବସେଇ ନାହାନ୍ତି। ମୋ ଭଳି ଗୋଟିଏ ଗରିବ ବେକାର ପିଲାକୁ ସେ ଦୟାରେ ମତେ ଚାକିରି ଦେଇଛନ୍ତି, ଆଉ ମୁଁ ତାଙ୍କ ଦୟାର ଋଣ ପରିଶୋଧ କରିବାକୁ ହେବ, ବିଶ୍ୱାସଘାତକତା ନୁହେଁ।
ଏଇଠି ଅନେଇଲ, ନାଇଁ ନାଇଁ, ତମକୁ କିଏ କହିଲା ବିଶ୍ୱାସ କରୁଛ ବୋଲି?
ତମମାନଙ୍କ କଥାରେ ପରିଚାଳିତ ହେବା ଅର୍ଥ ଆଶୁତୋଷ ବାବୁଙ୍କ ସହିତ ବିଶ୍ୱାସଘାତକତା କରିବା, ବେଇମାନି କରିବା।
ଅନେଇଲ, ହେଲେ ତମେ ଗୋଟେ କଥା ଜାଣିନ, ଏ କମ୍ପାନୀର ମ୍ୟାନେଜର ଡନ୍ ବାବୁ ତମେ ଚିହ୍ନିନ। ସେ ହଉଛନ୍ତି ଏ କମ୍ପାନୀର ମ୍ୟାନେଜର। ସିଏ ଏ କମ୍ପାନୀରେ ରୁହନ୍ତି 2 ଘଣ୍ଟା, ଆଉ ବାକି ଟାଇମ ରହନ୍ତି ଜିମ୍ରେ।
ଜାଣିଛି, ଜାଣିଛି,
ଯଦି ଜାଣିଛ ଏଇଠି କମ୍ପାନୀର ମ୍ୟାନେଜର କମ୍ପାନୀ ସାରା ଗୋଟା ଗୋଟି କଲେ ଯେତିକି କାଗଜପତ୍ର ବାହାରିବନି, ଏ ତାଙ୍କର ଦେହରେ ପରେ ସେତିକି ଟାଟୁ କରିଛନ୍ତି।
ସେଥିପାଇଁ ତ ସେ ଅଫିସକୁ ଷ୍ଟାଇଲ ମାରି ହାତ କଟା ଗଞ୍ଜି ପିନ୍ଧି ଆସନ୍ତି,
ଏଇଠି ଅନେଇଲ,
ଯୋଉଥିପାଇଁ ଅଫିସରେ କାହାର ନା କାହାର ପ୍ରତ୍ୟେକ ଦିନ କାହାର ନାକ ଫାଟେ ତ ଆଉ କାହାର ମୁହଁ ଫାଟେ।
ଏଇଠି ଅନେଇଲ, ସବୁ ତ ବୁଝୁଛ, ହେଲେ ଜାଣି ଶୁଣି ଏମିତି ଭୁଲ କାହିଁ କହୁଛ? ତମେ କଣ ଭାବୁଛ ତମର ହେଲେ କଣ ଫାଟୁ?
ଆରେ ତମେ ତ ଏତିକି ଜାଣିଛ, ମୁଁ ଯେତିକି ଜାଣିଛି ତମେ ଜାଣିନ। ମ୍ୟାନେଜର ଡନ୍ ବାବୁ ମୋ ସହ ଗୋଟାଏ ସ୍କୁଲର କଲେଜ ଯାଏ ମିଶିକି ପଢୁଥିଲେ, ଆଉ ସେ ସ୍କୁଲରେ ଝିଅମାନଙ୍କ ସହିତ ମିସବ୍ୟବହାର କରିଥିଲେ ବୋଲି ସେ ସ୍କୁଲର ସସ୍ପେଣ୍ଡ ହୋଇଥିଲେ। ତା ସହ ସେ ଝିଅମାନଙ୍କ ସ୍କୁଲରୁ ସସ୍ପେଣ୍ଡ ହେଲା ପରେ ତିନି ତିନି ଥର ଝିଅମାନଙ୍କର ଗୋଡ଼ ତଳେ ପଡ଼ି କ୍ଷମା ମାଗିଲେ। ତାପରେ ସେ କଲେଜ ଭିତରେ, କଲେଜରେ ସେ ଝିଅମାନଙ୍କ ବାଥରୁମ ଭିତରେ ପଶିଥିଲେ ବୋଲେ ସେ କଲେଜର ପ୍ରିନ୍ସିପାଲ ତାକୁ କଲେଜରୁ ଖାଲି ରେଷ୍ଟିକେଟ କରିନଥିଲେ, ତାକୁ ହଜାର ହଜାର ପିଲାଙ୍କ ସାମ୍ନାରେ ଉଠବସ ଉଠବସ କରାଇଥିଲେ।
ତାହେଲେ ତ ମ୍ୟାନେଜର ଡନ୍ ବାବୁଙ୍କର ଇତିହାସ ସ୍ୱର୍ଣ୍ଣମୟ।
ଖାଲି ସେତିକି ନୁହେଁ, ଆମର ଯୋଉ ମ୍ୟାନେଜର, ଆମର ଯୋଉ ମାଲିକଙ୍କର ଝିଅ ଯିଏ କି କମ୍ପାନୀର ଏମଡି ଥିଲେ, ସେ ସୁଇସାଇଡ କରିନଥିଲେ, ତାଙ୍କୁ
ଆବେ ଲଗାମ ଲଗାମ, ଘୋଡ଼ା ଲଗାମ ଛାଡ଼ିଲେ ଗୁଳି ଖାଏ, ଆଉ ଜୁବାନ ଲଗାମ ଛାଡ଼ିଲେ ମହାଭାରତ ହୁଏ ବେ ମହାଭାରତ। ମତେ ଯିଏ ସାବାସୀ ଦିଏ ତାକୁ ମୁଁ ତାରିଫ କରେ, ଆଉ ମତେ ଯିଏ ଘୃଣା କରେ ତାକୁ ଗୁଳି କରେ ବେ। ଆବେ କାଶିଆ, ମୁଁ ଚାହିଁଲେ କମ୍ପାନୀ ଖୋଲିବ, ଆଉ ମୋର ବିନା ଅନୁମତିରେ ଏଠି ଗେଟ୍ ମଧ୍ୟ ଖୋଲିବନି।
ମୁଁ ଆପଣଙ୍କ ଅଫିସରେ ଚାକିରି କରୁନି, ମତେ ଆଶୁତୋଷ ବାବୁ ଚାକିରି ଦେଇଛନ୍ତି, ତାଙ୍କ ପାଇଁ କାମ କରୁଛି ଆଉ ତାଙ୍କ ଠାରୁ ଦରମା ନେଉଛି।
ଦରମା ହଇଓ କେତେ ପାଉଛ? ନାଇଁ ନାଇଁ, କେତେ ପାଉଛ? 70,000 ନା? 7 ଲକ୍ଷ ଦେବି।
7 ଲକ୍ଷ ମାନେ 10 ଗୁଣା।
ମହାନ୍ତି।
ତାହେଲେ ତ କେଶିୟର ବାବୁ ଆପଣଙ୍କ କଥା ଅନୁସାରେ କାମ କରିବେ।
ମହାନ୍ତି,
କଣ କହୁନାହାନ୍ତି?
ଶୁଣ କ୍ୟାସିୟର, ଭାବିନିଅ ଆଜିଠୁ ତମ ଆକାଉଣ୍ଟକୁ 7 ଲକ୍ଷ ଚାଲିଗଲା। ଏହା ଜାଣି ତମେ ଖୁସି ତ?
ତାମାନେ ଆପଣ ମତେ ଲାଞ୍ଚ ଦଉଛନ୍ତି, ଏ କମ୍ପାନୀକୁ ଲୁଟୁଛନ୍ତି, ଶ୍ରମିକମାନଙ୍କୁ ଲୁଟୁଛନ୍ତି, ଆଉ ମତେ ଏ କମ୍ପାନୀକୁ ଲୁଟିବା ପାଇଁ ଲାଞ୍ଚ ଦଉଛନ୍ତି। ଶୁଣନ୍ତୁ, ମୁଁ ଆପଣଙ୍କ ପରି ବେଇମାନ ନୁହଁ।
ମୁହଁ ସମ୍ଭାଳି କଥାବାର୍ତ୍ତା କରିବୁ। ଏ କଣ ଚାହିଁଲେ କଣ କରିପାରେ ତୁ ଜାଣିଲୁ ନାହିଁ।
ଏ ଡନ୍, ତୁ ବି ଜାଣିନୁ ମୁଁ ଚାହିଁଲେ କଣ କରିପାରେ। ଲାଷ୍ଟ ୱାର୍ଣ୍ଣିଂ ଦଉଛି, ବଦଳି ଯା, ଆଉ ନହେଲେ ମୁଁ ଯଦି ତୋ କର୍ମ ବିଷୟରେ ଆଶୁତୋଷ ବାବୁଙ୍କୁ ଜଣାଇବେ, ତାହେଲେ ତୁ ଖାଲି କମ୍ପାନୀରୁ ସସ୍ପେଣ୍ଡ ହବୁରେ, ତୁ ଚାକିରିରୁ ସସ୍ପେଣ୍ଡ ହବୁରେ, ତୋ ହାତରେ ହ୍ୟାଣ୍ଡିକ୍ୟାପ୍ଟ ପଡ଼ିବ ଫାଇନାଲ।
ଏ କଣ କହୁଛୁ?
ଏ ଡନ୍, ମୋ ଅଫିସ ଭିତରେ ପଶି ମତେ ମାରିବ?
ଆରେ ଆଉ କଣ କରୁଛୁ? ଆଉ କଣ କରୁଛୁ?
ଆଗ ପୋଲିସକୁ ଫୋନ କରିବେ, ତାପରେ ମାଲିକକୁ ଜଣାଇବେ।
ମହାନ୍ତି, ଶୀଘ୍ର ଚିତ୍ରଗୁପ୍ତକୁ ଫୋନ କର। ପ୍ରାୟ ମହାପାତ୍ର କମ୍ପାନୀର କ୍ୟାସିୟର ଫାଇଲଟା କ୍ଲୋଜ କରିବା ପାଇଁ।
ଏ ଡନ୍!
ଡନ୍! ଆବେ କ୍ୟାସିୟର, ଏଇ ଭିତରେ ଗୋଟେ ଡନ୍ ଥିଲା ଜାଣିଥିବୁ, ଅମିତାଭ ବଚ୍ଚନ। ଆଉ 90ରେ ଆସିଲା ଶାହରୁଖ ଖାନ, ଆଉ ବର୍ତ୍ତମାନ ଡନ୍ ତୋ ଫ୍ରଣ୍ଟରେ। ଶଳା ଆସିଲା ଡନ୍କୁ ତା ଇତିହାସ ପଢାଇବା ପାଇଁ। ଆବେ ଶୀଘ୍ର ଘରକୁ ଫୋନ କର ଆଉ ପୁରେଇ ଦେବୁ ଟଙ୍କା। କଣ ପାଇଁ ନା ତୋର ଶୁଦ୍ଧି କ୍ରିୟା ଷ୍ଟାର୍ଟ।
ଏ ଡନ୍, ଜାଣି ଶୁଣି ତୁ ଆଇନକୁ ହାତ ମୁଠାକୁ ନିଅନି।
ଆଇନ, ଏ ଭାରତର ଆଇନ ଆମ୍ବେଦକର ଲେଖିଥିଲେ, ଏବଂ ତା ନିଜ ଆଇନ ନିଜେ ଲେଖେ। ପାର୍ଲିଆମେଣ୍ଟରେ ପାସ୍ ହେଲେ ଭାରତର ଆଇନ ବଦଳେ, ହେଲେ ଡନ୍ ତା ନିଜ ଆଇନ ନିଜେ ବଦଳେ। ଡନ୍ ମଣ୍ଟୋ